ହ୍ୟାଲୋ ପିଲାମାନେ, ବର୍ତ୍ତମାନ ଆମେ କ୍ଲାସ୍ 10 ସାହିତ୍ୟ ବହିର କ'ଣ ନା ତା'ର ସର୍ଟ କ୍ୱେଶ୍ଚନ୍ ଗୁଡ଼ାକ ସବୁ କରିବା। ଦେଖିବା ଆସ, କ୍ୱେଶ୍ଚନ୍ ନମ୍ବର 1ରେ କ'ଣ ଦେଇଛି ନା ଚିଲିକାରେ ସାୟନ୍ତନ ଦୃଶ୍ୟ ହେଲେ କବିତାରେ କବି କେଉଁ ସମୟରେ ବର୍ଣ୍ଣନା କରିଛନ୍ତି? କରେ କ'ଣ ଅଛି ନା ପ୍ରଭାତ, ଖରେ ଅଛି କ'ଣ ଅପରାହ୍ନ, ଗରେ ଅଛି ସନ୍ଧ୍ୟା, ଘରେ ଅଛି ମଧ୍ୟାହ୍ନ। ଦେଖିବା ଚିଲିକାରେ କେଉଁ ସମୟରେ ନେଇକି ସେ ବର୍ଣ୍ଣନା କରିଛନ୍ତି। ହେଲା, ତାର ସଠିକ୍ ଆନ୍ସର୍ ରହୁଛି କ'ଣ ନା ଗ, ମାନେ ସନ୍ଧ୍ୟା ସମୟରେ। ବୁଝିହେଲା? ଏହି ସମୟରେ କବି ବର୍ଣ୍ଣନା କରିଛନ୍ତି। ବୁଝି ହେଉଛି? କ୍ଲିଅର? ତାପରେ ଦେଖିବା ନେକ୍ସଟ କ୍ୱେଶ୍ଚନଟା କ'ଣ ଅଛି। 2 ନମ୍ବର ରହିଛି ନା ପ୍ରାଚୀ ମୂଳରେ କାହାର ଛାୟାଚିତ୍ର ଦେଖାଯାଉଥିଲା? କରେ କ'ଣ ଅଛି? ସନ୍ଧ୍ୟା ତାରା, ଖରେ ଅଛି ମୀନଜୀବୀ ନାବ, ହେଲା କି, ଗରେ ଅଛି କ'ଣ ନା ଚନ୍ଦ୍ରଚୂଡ଼ ଏବଂ ଘରେ ଅଛି ଭାଲେରୀ ପର୍ବତ। ଦେଖିବା ତାର ସଠିକ୍ ଆନ୍ସରଟା କ'ଣ ହେବ ନା ଖ, ବୁଝି ହେଉଛି ନା ମୀନଜୀବୀ ନାବ। ଏଇଟା ହେଉଛି ତାର ସଠିକ୍ ଆନ୍ସର, ହେଲା କି। ତାପରେ ଦେଖିବା ନେକ୍ସଟ କ୍ୱେଶ୍ଚନ କ'ଣ ଅଛି ନା ସମୁଦ୍ର ମୁହାଣରୁ ମାଛ ଧରି ଧୀବରମାନେ କେଉଁ କଥା ଭାବି ଫେରୁଥିଲେ? କରେ ଅଛି ଗୃହ କଥା, ଖରେ ଅଛି କ'ଣ ବନ୍ଧୁମାନଙ୍କ କଥା, ଗରେ ଅଛି ନିଜ ନିଜର ପତ୍ନୀଙ୍କ କଥା, ହେଲା କି, ଏବଂ ଘରେ ଅଛି କ'ଣ ନା ଚିଲିକାର ସୁନ୍ଦରତା କଥା। ତେବେ ଦେଖିବା ତାର ସଠିକ୍ ଆନ୍ସରଟା କେଉଁଟା ହେବ ନା ତାର ଗୃହ କଥା, ହେଲା କି। ଧୀବରମାନେ କେଉଁଟା ସେମାନେ ଚିନ୍ତା କରୁଥିଲେ ନା ତାଙ୍କ ଘର କଥା, ହେଲା କି। ଯେହେତୁ ଘରେ ତାଙ୍କର ପିଲା ଛୁଆ ସମସ୍ତଙ୍କୁ ଛାଡ଼ିକି ସେମାନେ କେଉଁଠି ନଦୀକୁ ମାଛ ଧରିବା ପାଇଁ ଯାଇଛନ୍ତି, ହେଲା, ତେଣୁକରି ସେ ଫେରୁଥିବା ସମୟରେ ତାଙ୍କ ଘର କଥା ସବୁ ଭାବି ଭାବି ଆସୁଥିଲେ। ବୁଝି ହେଉଛି? କ୍ଲିଅର? ତାପରେ ଦେଖିବା 4 ନମ୍ବରରେ କ'ଣ ରହିଛି ନା 4 ନମ୍ବର ଅଛି ଭାଲେରୀ ପର୍ବତ ଚିଲିକାର କେଉଁ ଦିଗରେ ଅବସ୍ଥିତ? କରେ ଅପସନ୍ ଅଛି କ'ଣ ପୂର୍ବ, ଖରେ ଅଛି ପଶ୍ଚିମ, ହଁ, ଗରେ ଅଛି ଉତ୍ତର ଏବଂ ଘରେ ଅଛି ଦକ୍ଷିଣ। ତେବେ ଦେଖିବା ତାର ସଠିକ୍ ଆନ୍ସରଟା କେଉଁଟା ହେବ ନା ସଠିକ୍ ଆନ୍ସର ହେଉଛି ନା ପଶ୍ଚିମ ଦିଗରେ ଭାଲେରୀ ପର୍ବତ, ହେଲା କି, ଅବସ୍ଥିତଟା ଅଛି। ସେଟା କାହାର ନା ଚିଲିକାର ପଶ୍ଚିମ ଦିଗରେ। ବୁଝି ହେଉଛି? କ୍ଲିଅର? ତାପରେ ଦେଖିବା କ୍ୱେଶ୍ଚନ୍ ନମ୍ବର 5ରେ କ'ଣ ଅଛି ନା ଆସନ୍ତି ପଟିକା ମହଲସେ ଟେକି, ହେଲା କି, ଏଠାରେ କେଉଁମାନଙ୍କୁ ଉଲ୍ଲସିତ ହେବାର କବି ଦେଖିଛନ୍ତି? କେଉଁମାନଙ୍କୁ? କରେ କ'ଣ ଅଛି ନା ପ୍ରକୃତି ପ୍ରେମୀ, ଖରେ ଅଛି ପର୍ଯ୍ୟଟକ, ହେଲା କି, ତା ଆଉ ଗରେ କ'ଣ ଦେଇଛି ନା ଦିଗଙ୍ଗନା ଏବଂ ଲାଷ୍ଟ ଘରେ ଦେଇଛି କ'ଣ ନା ଧୀବର। ତେବେ ଦେଖିବା ତାର ସଠିକ୍ ଆନ୍ସରଟା କ'ଣ ହେବ ନା ଧୀବର। ବୁଝି ହେଉଛି? କାହିଁକିନା ସେମାନେ ଘରକୁ ଫେରୁଥିବା ସମୟରେ ବହୁତ ଖୁସି ହେଉଥିଲେ, ଯେହେତୁ ସେମାନେ ସମୁଦ୍ର ବହୁତ ଦିନ ପର୍ଯ୍ୟନ୍ତ ଥିଲେ, ତାପରେ ସେମାନେ ଘରକୁ ଆସୁଛନ୍ତି, ହେଲା କି, ବହୁତ ଖୁସି ହେଇ ସେମାନେ ଆସୁଥିଲେ। ତେଣୁକରି ଏଠି ତାର ସଠିକ୍ ଆନ୍ସର ରହିବ କ'ଣ ନା ଧୀବର, ମାନେ ମାଛ ଧରାଳି, ହେଲା କି। ବୁଝିହେଲା? କ୍ଲିଅର? ତାପରେ ଦେଖିବା ନେକ୍ସଟ କ୍ୱେଶ୍ଚନ୍ କ'ଣ ଅଛି। କ୍ୱେଶ୍ଚନ୍ ନମ୍ବର 6ରେ ଅଛି ନା କବି କାହାକୁ ଉଲ୍ଲାସର ଆତ୍ମା ବୋଲି କହିଛନ୍ତି? କାହାକୁ କହିଛନ୍ତି? କରେ କ'ଣ ଅଛି ନା ଚିଲିକା ମାରୁତ, ହେଲା, ତାପରେ ଦେଇଛି ମଧୁର ହାସ, ଗରେ ଦେଇଛି କ'ଣ ଗୀତତାନ ଏବଂ ଘରେ ଦେଇଛି ପ୍ରାଚୀମୂଳ। ତେବେ ଦେଖିବା ତାର ସଠିକ୍ ଆନ୍ସରଟା କ'ଣ ହେବ ନା ସଠିକ୍ ଆନ୍ସର ହେଉଛି ଗୀତତାନ। ଏଇଟା ହେଉଛି ତାର ସଠିକ୍ ଆନ୍ସର, ଗ ହେବ, ହେଲା କି, କ୍ଲିଅର? ତାପରେ ଦେଖିବା ନେକ୍ସଟ କ୍ୱେଶ୍ଚନଟା କ'ଣ ରହିଛି ନା ଦିଗଙ୍ଗନାଙ୍କ ଦୁକୁଳ ସହିତ କାହାକୁ ତୁଳନା କରାଯାଇଛି? କାହାକୁ କରାଯାଇଛି? କରେ କ'ଣ ଅଛି ନା ଜ୍ୟୋତ୍ସ୍ନା, ହେଲା କି, ଖରେ ଅଛି ପଟିକା, ବୁଝି ହେଉଛି, ଏବଂ ଗରେ ଅଛି ପାରଦ ଏବଂ ଘରେ ଅଛି ତରୁପତ୍ର। ତାର ସଠିକ୍ ଆନ୍ସର ହେବ କ'ଣ ନା ଜ୍ୟୋତ୍ସ୍ନା। ବୁଝି ହେଉଛି? ଇଏ ବି ହେବ ନାହିଁ, ଗ ବି ହେବନି ଏବଂ ଘ ବି ହେବନି। ତାର ସଠିକ୍ ଆନ୍ସରଟା କେଉଁଟା ହେବ ନା ଜ୍ୟୋତ୍ସ୍ନା, ହେଲା କି, ୟା ସହିତ ସେଟାକୁ ତୁଳନା କରାହେଇଛି। ବୁଝି ହେଉଛି? କ୍ଲିଅର? ତାପରେ ଦେଖିବା ନେକ୍ସଟ କ୍ୱେଶ୍ଚନ୍ କ'ଣ ଦିଆହେଇଛି ନା ଦିଗଙ୍ଗନାଙ୍କ ଉଦ୍ଦେଶ୍ୟରେ କେଉଁ ଶବ୍ଦ ବ୍ୟବହାର କରାଯାଇଛି? କେଉଁ ଶବ୍ଦ ନା ଆୟୁଷ୍ମାନ ଏବଂ ବାଗୀଶ୍ୱରୀ, ଜ୍ୟୋତ୍ସ୍ନା ପରିପ୍ଲୁତ, ହେଲା କି, ମଧୁର ହାସିନୀ। ତାର ସଠିକ୍ ଆନ୍ସରଟା କେଉଁଟା ହେବ କହିଲ ପିଲେ ଦେଖି? ତାର ସଠିକ୍ ଆନ୍ସର ହେବ କ'ଣ ନା ମଧୁର ହାସିନୀ, ହେଲା କି, ଏଇ ଶବ୍ଦଟା ସେଠି ବ୍ୟବହାର କରାଯାଇଛି। ବୁଝି ହେଉଛି? କ୍ଲିଅର? ତାପରେ ଦେଖିବା କ୍ୱେଶ୍ଚନ୍ ନମ୍ବର 9ରେ କ'ଣ ଦେଇଛି ନା ସଙ୍ଗୀତ ଆବେଶରେ ମନ କେଉଁଠି ବିଚରଣ କରେ? କରେ କ'ଣ ଦେଇଛି ନା ହୃଦର ନୀଳ ବକ୍ଷରେ, ହଁ, ତାପରେ ଖରେ ଦେଇଛି ଅତୀନ୍ଦ୍ରିୟ ଦେଶରେ, ଗରେ ଦେଇଛି କ'ଣ ତରି ଗର୍ଭରେ, ହେଲା କି, ଏବଂ ଘରେ ଦେଇଛି ପୂର୍ବ ଦିଗ୍ବଳୟରେ। ତେବେ ଦେଖିବା ତାର ସଠିକ୍ ଆନ୍ସରଟା କେଉଁଟା ହେବ ନା ସଠିକ୍ ଆନ୍ସର ହେବ ତାର କେଉଁଟା ନା ଅତୀନ୍ଦ୍ରିୟ ଦେଶରେ। ଏଇଟା ହେଉଛି ତାର ସଠିକ୍ ଆନ୍ସର। ବୁଝିହେଲା? କ୍ଲିଅର? ତାପରେ ଦେଖିବା କ୍ୱେଶ୍ଚନ୍ ନମ୍ବର 10ଟା କ'ଣ ଦେଇଛି ନା ସଙ୍ଗୀତ ଆବେଶରେ କିଏ ଅତୀନ୍ଦ୍ରିୟ ଦେଶରେ ବିଚରଣ କରେ? କରେ କ'ଣ ଅଛି ନା ଦେହ, ଖରେ ଅଛି ଆତ୍ମା, ହେଲା କି, ଗରେ ଅଛି ମନ ଏବଂ ଘରେ ଅଛି ପ୍ରାଣ। ତେବେ ଦେଖିବା ତାର ସଠିକ୍ ଆନ୍ସରଟା କେଉଁଟା ହେବ ନା ମନ, ମାନେ ସଙ୍ଗୀତ ଆବେଶରେ ମନ ଅତୀନ୍ଦ୍ରିୟ ଦେଶରେ କ'ଣ ବିଚରଣ କରେ। ବୁଝି ହେଉଛି? ଏଇଟା ହେଉଛି ତାର ସଠିକ୍ ଆନ୍ସର। କ୍ଲିଅର? ତାପରେ ଦେଖିବା ନେକ୍ସଟ କ୍ୱେଶ୍ଚନ୍ 11 କ'ଣ ଅଛି। ଧନ୍ୟ ରଥେ ଏଠାରେ ରଥେ ବୋଲି କାହାକୁ ସମ୍ବୋଧନ କରାଯାଇଛି? କାହାକୁ? କରେ କ'ଣ ଅଛି ନା ବଳଦେବ ରଥ, ଖରେ ଅଛି ରାଧାନାଥ ରଥ, ହେଲା କି? ଗରେ ଅଛି ମୃତ୍ୟୁଞ୍ଜୟ ରଥ, ଘରେ ଅଛି ରମାକାନ୍ତ ରଥ। ତେବେ ଦେଖିବା ପିଲାମାନେ, ତାର ସଠିକ୍ ଆନ୍ସରଟା କେଉଁଟା ହେବ ନା ଧନ୍ୟ ରଥେ ଏଠାରେ ରଥେ ବୋଲି କାହାକୁ କୁହାହେଇଛି ନା ତାର ସଠିକ୍ ଆନ୍ସର ହେଉଛି ବଳଦେବ ରଥ, ହେଲା କି? ଏଇଟା ହେଉଛି ତାର ବଳଦେବ ରଥ, ହେଲା। ଇଏ ହେଉଛି ତାର ସଠିକ୍ ଆନ୍ସର। ତାପରେ ଦେଖିବା କ୍ୱେଶ୍ଚିନ୍ ନମ୍ବର 12ରେ କ'ଣ ଅଛି ନା ମୃତ୍ୟୁଞ୍ଜୟ ତୁମ୍ଭେ ଉତ୍କଳ ଭୁବନେ ଏକଥା କବି କାହା ଉଦ୍ଦେଶ୍ୟରେ କହିଛନ୍ତି? କାହା ଉଦ୍ଦେଶ୍ୟରେ ନା ଫକୀରମୋହନ ସେନାପତି, ଖରେ ଅଛି କ'ଣ ଗୋପବନ୍ଧୁ ଦାସ, ତାପରେ ଅଛି କ'ଣ ବଳଦେବ ରଥ ଏବଂ ଲାଷ୍ଟରେ ଅଛି କ'ଣ ମଧୁସୂଦନ ରାଓ। ୟା ପୂର୍ବରୁ ତାର ଆନ୍ସରଟା ଥରେ କହିଥିଲି, ତାର ଆନ୍ସର କ'ଣ ଥିଲା ନା ବଳଦେବ ରଥ। ଇଏ ହେଉଛି ସେଇ ସେମ୍ ଆନ୍ସର। ମାନେ ଏଇଠି ମୃତ୍ୟୁଞ୍ଜୟ ତୁମ୍ଭେ ଉତ୍କଳ ଭୁବନ ବୋଲି କାହା ଉଦ୍ଦେଶ୍ୟରେ କୁହାହେଇଛି ନା ବଳଦେବ ରଥ, ୟାଙ୍କର ଉଦ୍ଦେଶ୍ୟରେ ଏଇଟା କୁହାହେଇଛି। ବୁଝିହେଲା? କ୍ଲିଅର? ତାପରେ ଦେଖିବା ନେକ୍ସଟ କ୍ୱେଶ୍ଚନ୍ 13ରେ କ'ଣ ଅଛି? ମୀନ ଆକର୍ଷଣ ଆଶାରେ ପତପାଳ କ'ଣ କରେ? କ'ଣ କରେ? କରେ କ'ଣ ଅଛି ନା ଗୀତ ଗାଏ, ଦୁଇରେ ଅଛି ପଟିକା ଟେକି ଦିଏ, ଗରେ ଅଛି ନୌକା ଚଳାଏ, ଘରେ ଅଛି ମଶାଲ ଜଳାଏ। ତେବେ ଦେଖିବା ତାର ସଠିକ୍ ଆନ୍ସରଟା କେଉଁଟା ରହୁଛି? ମଶାଲ ଜଳାଏ। ଏଇଟା ହେଉଛି ତାର ସଠିକ୍ ଆନ୍ସର। ମାନେ ମୀନ ଆକର୍ଷଣ ଆଶାରେ ପତତଳ କ'ଣ କରେ ନା ମଶାଲ ଜଳାଏ। ବୁଝି ହେଉଛି? କ୍ଲିଅର? ତାପରେ ଦେଖିବା ନେକ୍ସଟ କ୍ୱେଶ୍ଚନଟା କ'ଣ ଅଛି ନା ତରଣୀରେ ଜଳୁଥିବା ମଶାଲକୁ କବି କାହା ସହିତ ତୁଳନା କରିଛନ୍ତି? କରେ କ'ଣ ଅଛି ନା ପାପମୂର୍ତ୍ତି, ଖରେ ଅଛି ଆମର ମୃତ୍ୟୁଞ୍ଜୟ, ଗରେ କ'ଣ ଅଛି ଚନ୍ଦ୍ରଚୂଡ଼ତନୁ, ଘରେ ଅଛି ନୀରବଗିରି। ତେବେ ଦେଖିବା ତାର ସଠିକ୍ ଆନ୍ସର କେଉଁଟା ନା ପାପମୂର୍ତ୍ତି, ହେଲା କି? ତରଣୀରେ ଜଳୁଥିବା ମଶାଲକୁ କବି ପାପମୂର୍ତ୍ତି ସହିତ କ'ଣ କରିଛନ୍ତି ନା ତୁଳନା କରିଛନ୍ତି। କ୍ଲିଅର? ତାପରେ ନେକ୍ସଟ କ୍ୱେଶ୍ଚନ୍ କ'ଣ ଅଛି ଦେଖିବା ନା ଅଜ୍ଞାନ କେଉଁଠାରେ ପଡ଼େ? ତୀର ଗର୍ଭରେ, ପ୍ରାଚୀ ମୂଳରେ, ହ୍ରଦର ଅନ୍ତଃସ୍ଥଳରେ ଏବଂ ପାପ ଗର୍ଭରେ। କେଉଁଟା ତାର ସଠିକ୍ ଆନ୍ସର ହେବ ନା ଅଜ୍ଞାନ କେଉଁଠାରେ ପଡ଼େ ନା ପାପ ଗର୍ଭରେ, ହେଲା କି? ଏଇଟା ହେଉଛି ତାର ଠିକ୍ ଆନ୍ସର। ପିଲାମାନେ, ଏଇଟା ନୋଟ୍ କରି ନେଇଥାଅ, ମେ ବି ଏକ୍ଜାମ୍ରେ ପଡ଼ିପାରେ। ବୁଝିହେଲା? କ୍ଲିଅର? ତାପରେ ନେକ୍ସଟ କ୍ୱେଶ୍ଚନ୍ 16ରେ କ'ଣ ଦେଇଛି ନା ପାପ ଗର୍ଭରେ କିଏ ପଡ଼େ? ୟା ପୂର୍ବରୁ କହିଥିଲେ ନା ଅଜ୍ଞାନ। ଅଜ୍ଞାନ କ'ଣ? ଏଇଟା ହେଉଛି ତାର ଅଜ୍ଞାନ, ହେଲା କି? ତେବେ ସେମ୍ ପାପି ବି ହେବ ନାହିଁ କି ନାସ୍ତିକ ହେବ ନାହିଁ କି ଜ୍ଞାନୀ ବି ହେବ ନାହିଁ। ପାପ ଗର୍ଭରେ କିଏ ପଡ଼ିଥାଏ ନା ଅଜ୍ଞାନ। ବୁଝିହେଲା? ଏଇଟା ହେଉଛି ତାର ରାଇଟ୍ ଆନ୍ସର୍, ହେଲା କି? ତାପରେ ଦେଖିବା କ୍ୱେଶ୍ଚିନ୍ ନମ୍ବର 17ରେ କ'ଣ ଦେଇଛି ନା ମଶାଲ ଦେଖି ମୀନମାନେ କେଉଁଠାକୁ ଡେଇଁବେ ବୋଲି କୁହାଯାଇଛି? କରେ କ'ଣ ଅଛି ନା ହ୍ରଦ ମଧ୍ୟକୁ, ଖରେ ଅଛି ତରି ଗର୍ଭକୁ, ଗରେ ଅଛି କ'ଣ ପାପ ଗର୍ତ୍ତକୁ ଏବଂ ଘରେ ଅଛି ଚିଲିକାର କୂଳକୁ। ତେବେ ଦେଖିବା ତାର ସଠିକ୍ ଆନ୍ସର୍ କେଉଁଟା ହେବ ନା ତୀର ଗର୍ଭକୁ। ବୁଝିହେଲା? ଏଇଟା ହେଉଛି ତାର ସଠିକ୍ ଆନ୍ସର୍। କ୍ଲିଅର? ତାପରେ ଲାଷ୍ଟରେ କ'ଣ ଅଛି ନା କ୍ୱେଶ୍ଚିନ୍ ନମ୍ବର 18ରେ ଅଛି ମୀନମାନେ କେଉଁଠାକୁ ଡେଇଁ ପ୍ରାଣ ହରାଉଥିଲେ? କରେ କ'ଣ ଅଛି ନା ତୀର ଗର୍ଭକୁ, ପାପ ଗର୍ତ୍ତକୁ, ଗରେ ଅଛି ହ୍ରଦ ମଧ୍ୟକୁ, ହେଲା କି? ଘରେ ଅଛି କ'ଣ ଚିଲିକାର କୂଳକୁ। ୟା ପୂର୍ବରୁ ସେମ୍ ଆନ୍ସର୍ ଥିଲା କ'ଣ ନା ତୀର ଗର୍ଭକୁ। ଏଇଟା ହେଉଛି ତାର ସଠିକ୍ ଆନ୍ସର୍। ମୀନମାନେ ତୀର ଗର୍ଭକୁ ଡେଇଁ ପ୍ରାଣ ହରାଉଥିଲେ। କ୍ଲିଅର?